ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ଜାମ୍ମୁ କାଶ୍ମୀରର କୁପୱାରେ ଆତଙ୍କୀ ଆକ୍ରମଣ। ଆତଙ୍କବାଦୀମାନେ ଜଣେ ସାଧାରଣ ନାଗରିକଙ୍କୁ ଗୁଳି କରିକି ହତ୍ୟା କରିଛନ୍ତି। ହତ୍ୟାର ଶିକାର ହୋଇଛନ୍ତି 45 ବର୍ଷୀୟ ଗୁଲାମ ରସୁଲ ମାଗ୍ରେ। ତେବେ କାଣ୍ଡି ଖାସ ଅଞ୍ଚଳର ସାମାଜିକ କର୍ମୀ ଗୁଲାମ ଘରେ ଥିବାବେଳେ ହଠାତ୍ ଆତଙ୍କବାଦୀ ତାଙ୍କ ଉପରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ଘଟଣା ପରେ ତୁରନ୍ତ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ହେଲେ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣା ପରେ ପୋଲିସ ଓ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଇଏ ଯାହା ରହିଛି ବଡ଼ ଖବର ଯେ ଜାମ୍ମୁ କାଶ୍ମୀରର କୁପୱାରେ ଆତଙ୍କୀ ଆକ୍ରମଣ ପୁଣି ଥରେ ଦେଖିବାକୁ ମିଳିଛି। ଆତଙ୍କବାଦୀମାନେ ଜଣେ ସାଧାରଣ ନାଗରିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ତେବେ ଯଦି କହିବା ଗତ 22 ତାରିଖର ଘଟଣା, ଗତ 22 ତାରିଖରେ ପହଲଗାମ ହାମଲାଠୁ ବର୍ତ୍ତମାନ ସୁଦ୍ଧା କେବଳ ଅନନ୍ତନାଗରେ 175 ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଘରକୁ ଘର ବୁଲି ତଲାସି ଅଭିଯାନ ମଧ୍ୟ ଆରମ୍ଭ କରିଛି ଏନ୍ଆଇଏର ଟିମ୍। ଦିନ ରାତି ଚାଲିଥିବା ଅଭିଯାନରେ ଏନ୍ଆଇଏ, ଜାମ୍ମୁ କାଶ୍ମୀରର ପୋଲିସ, ସେନା ଓ ସିଆର୍ପିଏଫ୍ ଯବାନ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଘରକୁ ଯାଇକି ସଦସ୍ୟଙ୍କ ଆଧାର କାର୍ଡ ଓ ଅନ୍ୟ ପରିଚୟ ପତ୍ର ଯାଞ୍ଚ କରୁଛନ୍ତି ଟିମ୍। ତେବେ ୟା ଭିତରେ ବର୍ତ୍ତମାନ ଯାହା ଆସିଛି ଏକ ବଡ଼ ଖବର ଯେ ଜାମ୍ମୁ କାଶ୍ମୀରର କୁପୱାରେ ଆତଙ୍କୀ ଆକ୍ରମଣ ହୋଇଛି। ଆତଙ୍କବାଦୀମାନେ ଜଣେ ସାଧାରଣ ନାଗରିକଙ୍କୁ ଗୁଳି କରିକି ହତ୍ୟା କରିଛନ୍ତି। ହତ୍ୟାର ଶିକାର ହୋଇଛନ୍ତି 45 ବର୍ଷୀୟ ଗୁଲାମ ରସୁଲ ମାଗ୍ରେ।